ଜୟ ଜଗନ୍ନାଥ, ଜୟ ମା ତାରାତାରିଣୀ। ଗୋପାଳପୁରର ପ୍ରିୟ ଭାଇ ଓ ଭଉଣୀମାନେ, ବନ୍ଧୁଗଣ, ମାମାନେ, ସମସ୍ତଙ୍କୁ ମୋର ନମସ୍କାର। ମୋତେ ପ୍ରଥମେ କ୍ଷମା କରନ୍ତୁ, ମୁଁ ଡେରିରେ ଆସିଲି। ମୁଁ ଭାବି ନେଇଥିଲି ଏଇଠି ମୁଁ ପହଞ୍ଚି ପାରିବି। ମାଙ୍କର ଆଶୀର୍ବାଦରେ ପହଞ୍ଚି ପାରିଲି। ସକାଳେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଯାଇଥିଲି, କଳାହାଣ୍ଡି ଯାଇଥିଲି। କଳାହାଣ୍ଡି ପରେ କରିଆର ଯାଇଥିଲି। କରିଆରରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆସିଥିଲି ଭୁବନେଶ୍ୱର। ଭୁବନେଶ୍ୱରରେ ୱେଦର ଏମିତି ଖରାପ ହେଇଗଲା, ଆମେ ଫ୍ଲାଇଟ୍ରୁ ଓହ୍ଲାଇ ପାରିଲୁ ନାହିଁ। ତାପରେ ସିଧା ସେଇଠୁ ଝାରସୁଗୁଡ଼ା ପଳେଇଗଲୁ। ଝାରସୁଗୁଡ଼ା ଯାଇକି ତାପରେ ଝାରସୁଗୁଡ଼ାରୁ ପୁଣି ଭୁବନେଶ୍ୱର ଆସିକି ଭୁବନେଶ୍ୱରରୁ ଗୋପାଳପୁର ମୁଁ ଆସିବାର ଥିଲା ହେଲିକପ୍ଟରରେ, କିନ୍ତୁ ଏଇଠି ଏମିତି ହେଇଗଲା ଅସୁବିଧା, ପହଞ୍ଚି ପାରିଲିନି। ମୁଁ ରାସ୍ତାରେ ଆସିଲି। ମୋତେ କ୍ଷମା କରନ୍ତୁ। ଆପଣମାନଙ୍କ ପାଖରେ ମୁଁ ବହୁତ ଆପଣମାନଙ୍କର ସ୍ନେହ ଭଲ ପାଇବା ପାଇଛି। ଏଇଥର ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କରିବେ, କରିବେ। ଆମ ବନ୍ଧୁ ଦୁଇ ଜଣ ଅଛନ୍ତି, ବିକ୍ରମ ବାବୁ, ଦୁଇ ଜଣଙ୍କୁ ଶଙ୍ଖ ଚିହ୍ନରେ ଆଶୀର୍ବାଦ କରନ୍ତୁ। ମେ 13 ତାରିଖରେ ଶଙ୍ଖ ଚିହ୍ନରେ ଆଶୀର୍ବାଦ କରନ୍ତୁ। ଏ ଦୁଇ ଜଣ ଆପଣଙ୍କ ପଛରେ ଠିଆ ହେବେ, 24 ଘଣ୍ଟା ଆପଣଙ୍କ ପାଇଁ କାମ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗ୍ୟାରେଣ୍ଟି ଏଇଟା, 5T guarantee. ଜୟ ଜଗନ୍ନାଥ। ମା ମାନଙ୍କୁ ମୋର ବିନମ୍ର ପ୍ରଣାମ। ମୋତେ ପୁଣି ଥରେ କ୍ଷମା କରନ୍ତୁ, ମୁଁ ଡେରିରେ ଆସିଲି। ଜୟ ଜଗନ୍ନାଥ।
ଜଲ୍ଦି ଦିଅ ଭାଇ, ଜଲ୍ଦି ଦିଅ।